କଥାରେ ଅଛି, ଚାଷ ତର ତର ବଣିଜ ମଠ। ଅର୍ଥାତ୍ ନୂତନ ଟେକ୍ନୋଲୋଜି ଆଧାରିତ ଧାନ ଚାଷ କରିବାକୁ ହେଲେ ଏବଂ ସେଥିରୁ ଅଧିକ ଅମଳ ପାଇବାକୁ ହେଲେ ବହୁତ ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିଥାଏ ଏବଂ ସଠିକ୍ ନିଷ୍ପତ୍ତି ନେବାକୁ ପଡ଼ିଥାଏ। 2026 ଖରିଫ ଋତୁରେ ଧାନ ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ସେଭଳି ଏକ ସଠିକ୍ ନିଷ୍ପତ୍ତି ହେଲା ଧାନ ବିହନର କିସମ ଚୟନ କରିବା। ଭଲ ମାନ ଏବଂ ଗୁଣର ଧାନ ବିହନ କିସମକୁ ଚୟନ କରିବା, ଯାହାକି ଅଳ୍ପ ପାଣିରେ ଅଧିକ ଅମଳ ଦେଉଥିବ। କାରଣ ବିଗତ ବର୍ଷ ଅପେକ୍ଷା 2026 ଖରିଫ ଋତୁ ସବୁଠାରୁ ଭିନ୍ନ। କାରଣ ପାଣିପାଗ ବିଭାଗର ବିଶେଷଜ୍ଞମାନେ ଅନୁମାନ କରିଛନ୍ତି କି 2026 ଖରିଫରେ ଏଲ ନିନୋ ପ୍ରଭାବରେ ବର୍ଷାର ପରିମାଣ କମ୍ ରହିବ। ସେଥିପାଇଁ ଆମକୁ ଏଭଳି କିସମ ବିହନ ଚୟନ କରିବା, ଯାହାକି ଅଳ୍ପ ପାଣିରେ ଆମକୁ ସଠିକ୍ ଅମଳ ଦେଇପାରୁଥିବ ଏବଂ ଅଧିକ ଅମଳ ଦେଇପାରୁଥିବ ବା ହାଇବ୍ରିଡ୍ ଧାନକୁ ଟକ୍କର ଦେଲା ଭଳିଆ ଅମଳ ଆମକୁ ଦେଇପାରୁଥିବ। ଓଡ଼ିଶାରେ ଏଲ ନିନୋ ପ୍ରଭାବର ସମସ୍ୟାକୁ ଆଖି ରଖି ଆମକୁ ଏଭଳି କିସମର ଧାନ ବିହନକୁ ଚୟନ କରନ୍ତୁ, ଯେପରିକି ଇମ୍ପ୍ରୁଭ୍ ଧାନ ହେଉ, ରିସର୍ଚ୍ଚ ଧାନ ହେଉ, ଯାହାକି ଅଳ୍ପ ପାଣିରେ ମଧ୍ୟମ କିସମ ଜମି ବା ବେଣା ଜମିରେ ଏହାକୁ ଆମେ ଭଲ ଭାବରେ ଚାଷ କରିପାରିବା। ତା ଛଡ଼ା ପାଣି ଯଦି ଅଭାବ ହୁଏ, ତାହେଲେ ମଧ୍ୟମ ଖାଲ ବିଲରେ ମଧ୍ୟ ଏହାକୁ ଆମେ ଚାଷ କରିପାରିବା। ତା ସହିତ ବିହନ ଶୁଦ୍ଧତା ରହିବା ଦରକାର ଅଛି, 100% ଗଜା ହେଉଥିବା ଆବଶ୍ୟକ ରହିଛି। ତାପରେ ଚାଷୀ ଭାଇ ଯେଉଁ ଧାନକୁ ବୁଣିବେ, ତାହା ସଫଳତାର ସହ ଉତ୍ପାଦନ କରିପାରିବେ। ଧାନ ଗଛ ମଧ୍ୟମ ଉଚ୍ଚ ହେଇଥିବ ଏବଂ ଧାନ ଗଛ ପଡ଼ୁନଥିବ, କେଣ୍ଡା ଲମ୍ବା ହେଇଥିବ, କେଣ୍ଡାରେ ଅଗାଡ଼ି ରହୁନଥିବ, ବୁଦା ପ୍ରତି କମ୍ ସେ କମ୍ 25-30ଟି ପର୍ଯ୍ୟନ୍ତ ପିଲ ଆସୁଥିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଧାନର ମାନ ଏବଂ ଗୁଣ। ଯଦି ମାନ ଏବଂ ଗୁଣ ଭଲ ରହିଛି, ଅର୍ଥାତ୍ ଦେଖିବାକୁ ମଧ୍ୟମ ଲମ୍ବା, ଓଜନଦାର ଏବଂ ଆକର୍ଷଣୀୟ ହୋଇଥାଏ, ତାହେଲେ ମଣ୍ଡି ହେଉ ୟା ମାର୍କେଟ ହେଉ, ସବୁ ଜାଗାରେ ଆରାମରେ ୟାକୁ ବିକ୍ରି କରିପାରିବେ। ଏଭଳି ଭଲ କିସମ ବିହନକୁ ଚୟନ କରିବାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଯେଉଁଥିରେ ରୋଗ ପୋକ ପ୍ରତି ମଧ୍ୟ ସହନଶୀଳତା ଥିବ। ଆଉ ତା ଛଡ଼ା ଧାନ ଅମଳ ହିଁ ଚାଷୀ ଭାଇଙ୍କର ବିଶ୍ୱାସ ଏବଂ ଭରସା। ତେଣୁ ଏଭଳି କିସମ ବିହନକୁ ଚୟନ କରିବାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଯାହାକି ପରିବେଶର ବିପରୀତ ପରିସ୍ଥିତିରେ ମଧ୍ୟ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ଦେଇପାରିବ। ତେବେ ଏକ ଭଲ କିସମ ବିହନରୁ 2026 ଖରିଫ ଋତୁର ଧାନ ଚାଷକୁ ଆରମ୍ଭ କରନ୍ତୁ, ଯାହାକି ଚାଷୀ ଭାଇଙ୍କୁ ବରଦାନ ସଦୃଶ ହେବ। ସେଭଳି ଏକ ଭଲ କିସମ ଧାନ ହେଉଛି, ଯାହାକି ଚାଷୀ ଭାଇଙ୍କର ମନ ଜିଣି ପାରିଛି, ବିଶ୍ୱାସ ଭରସା ଜିଣି ପାରିଛି, 140ରୁ 145 ଦିନ ଅମଳ ହେଉଥିବା କପିଳା ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ବରଦାନ KS 916। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏ ଜାଣିବା 140ରୁ 145 ଦିନ ଅମଳ ହେଉଥିବା କପିଳା ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ବରଦାନ KS 916, ଏହାର ପରଫର୍ମାନ୍ସ କ'ଣ ରହିଛି, ଧାନ ଗଛର ଉଚ୍ଚତା କେତେ ରହିଛି, ଧାନ ଗଛ ପଡ଼ିଥାଏ ନା ନାହିଁ, କେଉଁ ରୋଗ ପୋକ ପ୍ରତି ଏହାର ସହନଶୀଳତା ରହିଛି ଏବଂ ଉତ୍ପାଦିତ ଫସଲର ମାନ ଏବଂ ଗୁଣ କ'ଣ ରହିଛି ଏବଂ ବିପରୀତ ପରିସ୍ଥିତିରେ ମଧ୍ୟ କିପରି ଏକର ପ୍ରତି 30-35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ଦେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। 2026 ଖରିଫ ଋତୁରେ ଧାନ ଚାଷରୁ ଅଧିକ ଅମଳ ପାଇବାକୁ ହେଲେ ଫସଲ କିଛି ସ୍ୱତନ୍ତ୍ର ଯତ୍ନ ନେବାର ଆବଶ୍ୟକ ରହିଛି। ଯେପରିକି ଜମିରେ ଜୈବିକ ସାରକୁ ଆମେ ନିଶ୍ଚିତ ପ୍ରୟୋଗ କରିବା। ତା ଛଡ଼ା ଅନୁମୋଦିତ ପରିମାଣର ସାର ଏବଂ ଅଣୁସାରକୁ ଆମେ ନିଶ୍ଚିତ ପ୍ରୟୋଗ କରିବା। ରୋଗ ନିୟନ୍ତ୍ରଣ କରିବା ପାଇଁ ଆମେ ଧାନ ବୁଣିବା ପୂର୍ବରୁ ବା ତଳି ପକାଇବା ପୂର୍ବରୁ ବିହନକୁ ବିଶୋଧନ କରିବା। ଯେପରିକି 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବନଡାଜିମ୍କୁ ବ୍ୟବହାର କରି ଆମେ ବିହନକୁ ବିଶୋଧନ କରିବା। 2026 ଖରିଫ ଋତୁରେ ଧାନ ଫସଲରୁ ଅଧିକ ଅମଳ ପାଇବା ପାଇଁ କିଛି କଠୋର ନିଷ୍ପତ୍ତି ନେଇ 140ରୁ 145 ଦିନ ଅମଳ ହେଉଥିବା କପିଳା ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ବରଦାନ KS 916କୁ ନିଶ୍ଚିତ ଚାଷ କରନ୍ତୁ। ଏହି ବରଦାନ ଧାନ କିସମ 140ରୁ 145 ଦିନ ଅମଳ ହୋଇଥାଏ। ଅର୍ଥାତ୍ ଇମ୍ପ୍ରୁଭ୍ ଧାନ ବରଦାନକୁ ଆମେ ମଧ୍ୟମ କିସମ ଜମିରେ ଚାଷ କରିପାରିବା ବା ବେରଣା ଜମିରେ ଚାଷ କରିପାରିବା। ତା ଛଡ଼ା ଯେଉଁ ଖାଲ ଜମିରେ ପାଣିର ସମସ୍ୟା ଦେଖାଯାଉଛି, ସେପରି ମଧ୍ୟମ ଖାଲ ଜମିରେ ମଧ୍ୟ ଏ ବରଦାନ କିସମ ଧାନକୁ ଆମେ ଚାଷ କରିପାରିବା। କପିଳା ସିଡ୍ସ କମ୍ପାନୀର ଇମ୍ପ୍ରୁଭ୍ ଧାନ ବରଦାନ, ଏହାକୁ ଆମେ ଏକର ପ୍ରତି 10ରୁ 12 କେଜି ହିସାବରେ ଆମେ ତାକୁ ବ୍ୟବହାର କରିବା। ଧାନକୁ ଧାଡ଼ିରେ ରୁଅନ୍ତୁ। ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତାରେ ଲଗାନ୍ତୁ ଏବଂ ବୁଦା ପ୍ରତି 2ରୁ 3ଟି ତଳିକୁ ଲଗାନ୍ତୁ। ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ, ଅର୍ଥାତ୍ ଗଛ ମଧ୍ୟମ ଉଚ୍ଚା ହୋଇଥାଏ। ତାପରେ ଗଛ ସହଜରେ ପଡ଼ିନଥାଏ। ସେହିପରି କାଣ୍ଡ ମଧ୍ୟ ମଜବୁତ ହୋଇଥାଏ, ଯାହାଫଳରେ ଗଛ ସହଜରେ ପଡ଼ିନଥାଏ। ବୁଦା ପ୍ରତି 20ରୁ 25ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଯେଉଁ କିସମ ଧାନରେ ଯେତେ ଅଧିକ ପରିମାଣର ପିଲ ଆସିବ, ସେଥିରେ ଅଧିକ ଇଫେକ୍ଟିଭ୍ ଟିଲର ଆସିବ। ଅର୍ଥାତ୍ ବରଦାନ କିସମ ଧାନରେ ପାଖାପାଖି 15ରୁ 18ଟି ପର୍ଯ୍ୟନ୍ତ, ସର୍ବାଧିକ 20ଟି ପର୍ଯ୍ୟନ୍ତ ଆମର ଇଫେକ୍ଟିଭ୍ ଟିଲର ଆସିଥାଏ, ଅର୍ଥାତ୍ ଯେଉଁଥିରେ ଅଧିକ ପରିମାଣର ଧାନ କେଣ୍ଡା ଥାଏ। କେଣ୍ଡା ଲମ୍ବା ହୋଇଥାଏ, ଯାହାକି 25ରୁ 27 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 280ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। କେଣ୍ଡାରେ ଗୋଟିଏ ବି ଧାନ ଅଗାଡ଼ି ନଥାଏ। ଧାନ ମଧ୍ୟମ ମୋଟା, ଓଜନଦାର ଏବଂ ଆକର୍ଷଣୀୟ। ସେଥିପାଇଁ ଏଇ କିସମ ଧାନର ସ୍ପେଶାଲ ଇମ୍ପୋର୍ଟାନ୍ସ ରହିଛି। ଏହାକୁ ଆପଣ ମଣ୍ଡିରେ ବିକ୍ରି କରିପାରିବେ ଏବଂ ବା ମାର୍କେଟରେ ମଧ୍ୟ ବିକ୍ରି କରିପାରିବେ। କପିଳା ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ ବରଦାନ ଏବେ ଚାଷୀ ଭାଇଙ୍କ ପାଇଁ ବରଦାନ ସଦୃଶ। ଏହି ବରଦାନ କିସମ ଧାନର ଭଲ କୁକିଂ କ୍ୱାଲିଟି ରହିଛି, ଅର୍ଥାତ୍ ଏହାର ଭାତ ମଧ୍ୟ ଖାଇବାକୁ ବହୁତ ବଢ଼ିଆ। ସେଥିପାଇଁ ଏହି ଧାନକୁ ଆପଣ ମାର୍କେଟରେ ବିକ୍ରି କରିପାରିବେ, ମଣ୍ଡିରେ ବିକ୍ରି କରିପାରିବେ, ଘରେ ମଧ୍ୟ ଏହାକୁ ଖାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ରୋଗ ପୋକ ପ୍ରତି ସହନଶୀଳତା। ଧାନ ଫସଲ ଲାଗୁଥିବା ମହିଷା ରୋଗ, ଜୀବାଣୁ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଠିକ୍ ସେପରି ବିଭିନ୍ନ ଅନିଷ୍ଟକାରୀ କୀଟ, ଯେପରିକି କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ପ୍ରତି ଏହାର ମଧ୍ୟମ ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ପରିବେଶର ବିପରୀତ ପରିସ୍ଥିତିରେ ମଧ୍ୟ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। କମ୍ପାନୀର ଏହି ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ ବରଦାନ ବିହନକୁ ପାଇବା ପାଇଁ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ ଏବେ ହିଁ ଚୟନ କରନ୍ତୁ କପିଳା ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ ବରଦାନ KS 916। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।